ଅଭିନନ୍ଦନ ଜଣାଉଛି। ଆଜି ମହାବିଷୁବ ପନା ସଂକ୍ରାନ୍ତି ଅଛି, ଓଡ଼ିଆ ନବବର୍ଷ ଅଛି। ଓଡ଼ିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ, ଅଲ୍ ଓଭର the world ମୁଇଁ ସମସ୍ତଙ୍କୁ ଭେରି ହ୍ୟାପି ନ୍ୟୁ ଇୟର୍ର ମେସେଜ ଦେଉଛି। ଆଜି ତାର ସାଙ୍ଗେ ସାଙ୍ଗେ ଆମ୍ବେଦକର ଜୟନ୍ତୀ ବି ଅଛି। ଆମ୍ବେଦକର ଜୀ ଆମର ସମ୍ବିଧାନର ନିର୍ମାତା, ଭିଜନାରୀ ଲିଡର ଥିଲେ। ଭେରି ହ୍ୟାପି ଆମ୍ବେଦକର ଜୟନ୍ତୀ ଅଲସୋ।
ସର୍ବପ୍ରଥମ ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ ଓଡ଼ିଆ ନବବର୍ଷର ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ଶୁଭେଚ୍ଛା ଦେବା ପାଇଁ ଚାହେଁ। ତା ସାଙ୍ଗେ ସାଙ୍ଗେ ପନା ସଂକ୍ରାନ୍ତିର ବି ଶୁଭେଚ୍ଛା ସମସ୍ତଙ୍କୁ। ଆଜି ବଜରଙ୍ଗ ଦଳ ଦ୍ୱାରା ଏଇ ଯେଉଁ ବିରାଟ ର୍ୟାଲି ଏଠି କରାଯାଇଛି, ସେଥିରେ ଯୋଗ ଦେବା ପାଇଁ ମୋତେ ସେମାନେ ଅନୁରୋଧ କରିଥିଲେ। ସେଇ ହିସାବରେ ମୁଁ ର୍ୟାଲିରେ ଯୋଗ ଦେବା ପାଇଁ ଆସିଛି। ଗତ ବର୍ଷ ବି ଆସିଥିଲି। ଏ ବର୍ଷ ଯେଉଁ ପ୍ରକାର ଜନ ସମାବେଶ ଏଠି ଦେଖିବା ପାଇଁ ମିଳୁଛି, ଯେଉଁ ପ୍ରକାର ଲୋକ ସଂଖ୍ୟା ବଢ଼ି ଚାଲିଛି ଗତ ବର୍ଷ ଅପେକ୍ଷା, ଗୋଟେ ସ୍ପଷ୍ଟ ସଂକେତ ୟା ଦ୍ୱାରା ଯାଉଛି କି ଜନସାଧାରଣ ମାନିବା ଆରମ୍ଭ କରିଦେଲେଣି କି ଆଗାମୀ ଦିନରେ ଭାରତ ଗୋଟେ ହିନ୍ଦୁ ରାଷ୍ଟ୍ର।
ସର୍ବପ୍ରଥମେ ଆଜି ଆମର ଅଞ୍ଚଳର ଯେତେ ହେଇଛନ୍ ଆମର ହନୁମାନ ଭକ୍ତ, ସମସ୍ତଙ୍କୁ ଆଜି ପ୍ରଭୁ ହନୁମାନ ସମସ୍ତଙ୍କୁ ସୁଖ ଶାନ୍ତି ରଖୁନ୍। ଆଜି ଆପଣମାନେ ଦେଖୁଥିବେ ଯେ ସବୁ ବର୍ଗର, ସବୁ କ୍ଷେତ୍ରର, ସବୁ ଆମର ରାଜନୀତିକ ହଉ କିମ୍ବା ବିଭିନ୍ନ ସମାଜର ହଉ, ଆଜି ସମସ୍ତେ ଏକଜୁଟ ହେଇକରି ପବିତ୍ର ଆଜି ବ୍ରହ୍ମପୁର ଠାରୁ ବାହାରିକରି ଆଜି ଆମର ହାଟପଦା ତକ୍, ଆମର ପଞ୍ଚମୁଖୀ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଆଜି ଶୋଭାଯାତ୍ରା ଅଛି। ମୁଇଁ ସେଥିଲାଗି ସମସ୍ତଙ୍କୁ ମୋର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାମି ଆର୍ ପ୍ରଭୁ ଶ୍ରୀରାମ ପାଖେ ମୋର ନିବେଦନ କରମି ଯେ ଭଗବାନ ସମସ୍ତଙ୍କୁ ଏନ୍ତା ସବୁଦିନ ସୁଖ ଶାନ୍ତି ରଖିଥାଉ।